ॐ ନମୋ ନାରାୟଣं ନମସ୍କୃତ୍ୟं ନରୋ ଚୈବं ନରୋତ୍ତମं ଦେବୀं ସରସ୍ୱତୀ ବ୍ୟାସं ତତୋ ଜୟମୁଦୀରୟେत्। ମୂକं କରୋତି ବାଚାलं ପଙ୍ଗୁଲଙ୍ଘୟତେ ଗିରି यत्कृपात् ତମହं ବନ୍ଦେ ପରମାନନ୍ଦମାଧବମ୍। ନମୋ ଭଗବତେ ବାସୁଦେବାୟ। ହରି ଶ୍ରୀ ପରମାତ୍ମନେ ନମଃ। ହେ କୃଷ୍ଣ କରୁଣା ସିନ୍ଧୁ ଦୀନବନ୍ଧୁ ଜଗତପତେ, ଗୋପେଶ ଗୋପିକାକାନ୍ତ ରାଧାକାନ୍ତ ନମୋସ୍ତୁତେ। ତପ୍ତ କାଞ୍ଚନ ଗୌରାଙ୍ଗୀ ରାଧେ ବୃନ୍ଦାବନେଶ୍ୱରୀ, ବୃଷଭାନୁସୁତେ ଦେବୀ ପ୍ରଣମାମି ହରିପ୍ରିୟେ। बोलो भक्तवत्सल भगवान श्री कृष्णचंद्र की जय। श्री भागवत महापुराण की जय। श्री भगवान ବାମନ ଦେବ କି ଜୟ ହୋ। ଆଜି ପବିତ୍ର ଶ୍ରୀ ବାମନ ଦେବଙ୍କର ଦ୍ୱାଦଶୀ ତିଥିରେ ଆଜି ଶ୍ରୀ ଭଗବାନ ବାମନ ରୂପରେ ଜନ୍ମଗ୍ରହଣ କରି ଦୈତ୍ୟରାଜ ବଳିଙ୍କୁ ବଦ୍ଧ କରିଥିବାର କଥାକୁ ଆମେ ଆଜି ଶ୍ରବଣ କରିବାକୁ ଚେଷ୍ଟା କରିବା, କାହିଁକିନା ଆଜି ହେଉଛି ପବିତ୍ର ଶ୍ରୀ ଭଗବାନ ବାମନ ଦେବଙ୍କ ଶୁଭ ପ୍ରକଟ୍ୟ ଦିବସ। ଶ୍ରୀ ଭଗବାନ ବାମନ ଦେବଙ୍କର ଆଜି ଜନ୍ମଦିନ। ତ ସେଇ ପରିପ୍ରେକ୍ଷୀରେ ଆଜି ଶ୍ରୀମଦ୍ ଭାଗବତମ ଅଷ୍ଟମ ସ୍କନ୍ଦ 18ତମ ଅଧ୍ୟାୟରେ ଶ୍ରୀ ଭଗବାନ ବାମନ ରୂପେ ଜନ୍ମଗ୍ରହଣ କରିଥିବାର କଥା ଉଲ୍ଲେଖ ଅଛି। ତାହାକୁ ଆଜି ଆମେ ପାଠ କରି ଜାଣିବାକୁ ଚେଷ୍ଟା କରିବା ଯେ କେମିତି କ'ଣ ଭଗବାନ ବାମନ ଜନ୍ମ ନେଇଥିଲେ ଆଉ ବଳିଙ୍କୁ ନିବନ୍ଧନ କରିଥିଲେ। ଚାଲନ୍ତୁ ଆରମ୍ଭ କରିବା। ଆନନ୍ଦ କନ୍ଦ ସଚିଦାନନ୍ଦ ଭଗବାନ ଶ୍ରୀକୃଷ୍ଣଚନ୍ଦ୍ର କି ଜୟ ହୋ। ଶ୍ରୀ ଶୁକୋବାଚ ଇତ୍ଥं ବିରଞ୍ଚି ସ୍ତୁତ କର୍ମବୀର୍ଯ୍ୟଃ ପ୍ରାଦୁର୍ଭବୁଭାମୃତଭୂରଦିତ୍ୟାं ଚତୁର୍ଭୁଜଃ ଶଙ୍ଖଗଦା ଚ ଚକ୍ରଃ ପିଶଙ୍ଗବାସା ନଳିନାୟତେ କ୍ଷଣଃ। ଶ୍ରୀ ଶୁକଦେବ କହିଲେ, ହେ ପରୀକ୍ଷିତ, ବ୍ରହ୍ମା ଏପରି ଭାବରେ ଭଗବାନଙ୍କ ଶକ୍ତି ଓ ଲୀଳା ସମ୍ବନ୍ଧରେ ସ୍ତୁତି କରିବାରୁ ଜନ୍ମ ମୃତ୍ୟୁ ରହିତ ଭଗବାନ ଅଦିତିଙ୍କ ସମ୍ମୁଖରେ ପ୍ରକଟ ହୋଇଗଲେ। ଭଗବାନ ବାମନ ଆଦିତିଙ୍କ ଠାରୁ ଜନ୍ମ ହୋଇଥିଲେ, ମାନେ ପ୍ରକଟ ହୋଇଥିଲେ। ସେ ଚତୁର୍ଭୁଜରେ ଧରିଥାନ୍ତି ଶଙ୍ଖ, ଚକ୍ର, ଗଦା ଏବଂ ପଦ୍ମ। ପଦ୍ମ ପରି କୋମଳ ବିଶାଳ ନୟନ, ଅଙ୍ଗରେ ଶୋଭା ପାଉଥାଏ ପୀତାମ୍ବର, ବିଶୁଦ୍ଧ ଶ୍ୟାମଳ ଶରୀର, ମକର କୁଣ୍ଡଳର କାନ୍ତିରେ ମୁଖ କମଳ ଆହୁରି ପ୍ରଫୁଲ୍ଲିତ ଦିଶୁଥାଏ। ବକ୍ଷସ୍ଥଳରେ ଶ୍ରୀବତ୍ସ ଚିହ୍ନ, କରରେ କଙ୍କଣ, ଭୁଜରେ ବାଜୁବନ୍ଧ, ଶିରରେ କିରୀଟ, କଟିରେ ଅଣ୍ଟା ସୂତା ଏବଂ ଚରଣରେ ଝଲସୁଥାଏ ସୁନ୍ଦର ନୂପୁର। ଭଗବାନ ଗଳାରେ ଧାରଣ କରିଥାନ୍ତି ନିଜର ସ୍ୱରୂପଭୂତ ବନମାଳା। ସେହି ମାଳାର ଚତୁର୍ଦିଗରେ ଗୁଞ୍ଜନ କରୁଥାନ୍ତି ଦଳ ଦଳ ଭ୍ରମର। କଣ୍ଠରେ ଶୋଭିତ ହୋଇଥାଏ କୌସ୍ତୁଭମଣି। ପ୍ରଭୁଙ୍କର ଅଙ୍ଗକାନ୍ତିରେ ପ୍ରଜାପତି କଶ୍ୟପଙ୍କ ଗୃହର ଅନ୍ଧକାର ନଷ୍ଟ ହୋଇଯାଇଥାଏ। ଭଗବାନ ଆବିର୍ଭୂତ ହୋଇଯିବାରୁ ଦଶ ଦିଗ ନିର୍ମଳ ହୋଇଗଲା। ନଦୀ ଓ ସରୋବରର ଜଳ ହୋଇଗଲା ସ୍ୱଚ୍ଛ। ପ୍ରଜାମାନଙ୍କ ହୃଦୟରେ ଆସିଗଲା ପ୍ରଗାଢ଼ ଆନନ୍ଦର ବନ୍ୟା। ସବୁ ଋତୁ ଏକା ସାଥିରେ ପ୍ରକଟ କରିବାକୁ ଲାଗିଲେ ନିଜ ନିଜର ଗୁଣ। ସ୍ୱର୍ଗଲୋକ, ଅନ୍ତରୀକ୍ଷ, ପୃଥିବୀ, ଦେବତା, ଗୋ, ଦ୍ୱିଜ ଓ ପର୍ବତ ସମସ୍ତଙ୍କ ହୃଦୟରେ ସଞ୍ଚାରିତ ହୋଇଗଲା ଅପୂର୍ବ ଆନନ୍ଦ। ହେ ପରୀକ୍ଷିତ, ଭଗବାନ ଜନ୍ମଗ୍ରହଣ କରିବା ସମୟରେ ଚନ୍ଦ୍ର ରହିଥିଲେ ଶ୍ରବଣା ନକ୍ଷତ୍ରରେ। ସେଦିନ ଥିଲା ଭାଦ୍ରବ ଶୁକ୍ଳପକ୍ଷର ଦ୍ୱାଦଶୀ। ଯେମିତି ଆଜିର ତିଥି ମଧ୍ୟ ଭାଦ୍ରବ ମାସ ଶୁକ୍ଳପକ୍ଷର ଦ୍ୱାଦଶୀ ତିଥି। କାଲି ଆମେ ସମସ୍ତେ ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀକୁ ପାଳନ କରିଥିଲେ ଆଉ ବାମନ ଦେବଙ୍କର ମଧ୍ୟ ଜନ୍ମ କଥା ଆମେ କାଲି ଉଲ୍ଲେଖ କରିଥିଲେ, ଯାହାକି ଆଜିର ତିଥିରେ ବାମନ ଦେବ ଜନ୍ମଗ୍ରହଣ କରିଥିଲେ। ଆଜି ଏକ ପବିତ୍ର ଦିବସ। ଭଗବାନଙ୍କର ଅବତାର ମଧ୍ୟରେ ବାମନ ଦେବଙ୍କ ଅବତାର ଏକ ଅବତାର, ସେଇ ଅବତାରକୁ ଆଜି ଗ୍ରହଣ କରିଥିଲେ। ତ ଭଗବାନ ଅଭିଜିତ ମୁହୂର୍ତ୍ତରେ ଜନ୍ମ ହୋଇଥିଲେ ଏବଂ ସବୁ ଗ୍ରହ ନକ୍ଷତ୍ର ଭଗବାନଙ୍କ ଜନ୍ମକୁ ମଙ୍ଗଳମୟ ବୋଲି ସୂଚିତ କରୁଥିଲେ। କାହିଁକିନା ଯେତେବେଳେ ଦୈତ୍ୟରାଜ ବଳି ଏବଂ ରାକ୍ଷସମାନଙ୍କର ପ୍ରକୋପ, ଅହଙ୍କାର, ଆକ୍ରମଣ, ହଇରାଣ କରିବାର ମନୋବୃତ୍ତି ବଢ଼ିଯାଇଥିଲା, ମାନେ କାହା ପ୍ରତି? ଦେବତାମାନଙ୍କ ପ୍ରତି, ସାଧୁସନ୍ତଙ୍କ ପ୍ରତି, ଋଷିମୁନିମାନଙ୍କ ପ୍ରତି ଯେତେବେଳେ ବଢ଼ିଯାଇଥିଲା, ସମସ୍ତେ ଦେବତାମାନେ ଭଗବାନ ବିଷ୍ଣୁଙ୍କୁ ଅନୁରୋଧ କରିଥିଲେ ସମସ୍ୟାର ସମାଧାନ କରିବା ପାଇଁ। ତାଙ୍କ ପାଖକୁ ସମସ୍ତେ ଯାଇଥିଲେ। ତ ସେହି ହିସାବରେ ବଳିଙ୍କୁ ସଂହାର କରିବା ପାଇଁ, ନିବନ୍ଧନ କରିବା ପାଇଁ ଭଗବାନ ଆଜିର ଦିନରେ ଭାଦ୍ରବ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ ଭଗବାନ ଆଜି ବାମନ ରୂପରେ ଜନ୍ମଗ୍ରହଣ କଲେ।
ତାପରେ ଆମେ ଆଗକୁ ସିରିଜ ଅନୁଯାୟୀ ଆଜି ଆମେ ଜନ୍ମ ଉତ୍ସବ ବିଷୟରେ ପଢ଼ିବା। ଆଗକୁ ସମ୍ପୂର୍ଣ୍ଣ ବଳିଙ୍କୁ ମଧ୍ୟ ମୋକ୍ଷ ପ୍ରାପ୍ତି ହେବାର କଥା ପର୍ଯ୍ୟନ୍ତ ଆମେ ଏହି ସିରିଜକୁ ଆଜିଠାରୁ ଆରମ୍ଭ କଲେ। ଆଜି ଆମେ ଭଗବାନ ବାମନଙ୍କର ଜନ୍ମ ବିଷୟରେ ବର୍ତ୍ତମାନ ଜାଣୁଛେ। ଭଗବାନ ଯେଉଁ ତିଥିରେ ଜନ୍ମ ହୋଇଥିଲେ ସେହି ତିଥିକୁ ବିଜୟା ଦ୍ୱାଦଶୀ ବୋଲି ମଧ୍ୟ କୁହାଯାଏ, ଯେଉଁଟାକି ଆଜିର ଦିନ। ଆଜିର ଦିନକୁ ମଧ୍ୟ ବିଜୟା ଦ୍ୱାଦଶୀ ବୋଲି କୁହାଯାଏ। ଜନ୍ମ ସମୟରେ ସୂର୍ଯ୍ୟ ଆକାଶର ମଧ୍ୟଭାଗରେ ରହିଥିଲେ। ଭଗବାନଙ୍କର ଅବତାର ସମୟରେ ଶଙ୍ଖ, ଢୋଲ, ମୃଦଙ୍ଗ, ନାଗରା ଆଦି ବାଦ୍ୟ ବାଜିବାକୁ ଲାଗିଲା। ଏପରି ବିଭିନ୍ନ ପ୍ରକାର ବାଦ୍ୟ ଓ ତୁରି ଭେରି ବାଜିବାରୁ ତୁମୁଳ ଶବ୍ଦ ହେଲା। ଅପ୍ସରାମାନେ ଆନନ୍ଦରେ ନାଚିବାକୁ ଲାଗିଲେ। ଶ୍ରେଷ୍ଠ ଗନ୍ଧର୍ବମାନେ ଗୀତ ଗାଇଲେ। ମୁନି, ଦେବତା, ମନୁ, ପିତୃଗଣ ଓ ଅଗ୍ନିମାନେ ସ୍ତୁତି ଗାୟନ କଲେ। ସିଦ୍ଧ, ବିଦ୍ୟାଧର, କିମ୍ପୁରୁଷ, କିନ୍ନର, ଚାରଣ, ଯକ୍ଷ, ରାକ୍ଷସ, ପକ୍ଷୀ, ମୁଖ୍ୟ ମୁଖ୍ୟ ନାଗଗଣ ଓ ଦେବତାମାନଙ୍କର ଅନୁଚରମାନେ ନୃତ୍ୟ ଗୀତ କରି ପ୍ରଭୁଙ୍କର ବହୁ ପ୍ରଶଂସା କଲେ ତଥା ଅଦିତିଙ୍କ ଆଶ୍ରମକୁ ପୁଷ୍ପବୃଷ୍ଟିରେ ପୂର୍ଣ୍ଣ କରିଦେଲେ। ନିଜ ଗର୍ଭରୁ ପ୍ରକଟ ହୋଇଥିବା ପରମପୁରୁଷ ପରମାତ୍ମାକୁ ଦେଖିଦେଇ ଅଦିତି ଅତ୍ୟନ୍ତ ଆଶ୍ଚର୍ଯ୍ୟାନ୍ୱିତ ଓ ପରମ ଆନନ୍ଦିତ ହୋଇଗଲେ। ଭଗବାନ ଯୋଗମାୟାରେ ଶରୀର ଧାରଣ କରିଛନ୍ତି ଦେଖି ପ୍ରଜାପତି କଶ୍ୟପ ମଧ୍ୟ ବିସ୍ମିତ ହୋଇଗଲେ ଓ ଜୟ ହେଉ, ଜୟ ହେଉ ବୋଲି ଉଚ୍ଚାରଣ କଲେ। କଶ୍ୟପ ଏବଂ ଆଦିତ୍ୟଙ୍କର ଗର୍ଭରୁ ପ୍ରକଟ ହୋଇଥିଲେ ବାମନ ଦେବ। ହେ ପରୀକ୍ଷିତ, ଭଗବାନ ସ୍ୱୟଂ ହେଉଛନ୍ତି ଅବ୍ୟକ୍ତ ଓ ଚିତ୍ ସ୍ୱରୂପ। ନଟ ଯେପରି ନିଜର ବେଶ ବଦଳାଇ ଦିଏ, ଭଗବାନ ସେହିପରି ଯେଉଁ ପରମ କାନ୍ତିମୟ ଆଭୂଷଣ ଓ ଆୟୁଧାରୀ ଶରୀର ଗ୍ରହଣ କରି ଜନ୍ମ ହୋଇଥିଲେ, କଶ୍ୟପ ଓ ଅଦିତି ଦେଖୁ ଦେଖୁ ତାହା ବଦଳାଇ ଦେଇ ବାମନ ବ୍ରହ୍ମଚାରୀ ରୂପ ହୋଇଗଲେ। ହରିବୋଲ। ସେହିପରି ବା କାହିଁକି କରିନ ପାରିଥାନ୍ତେ? ତାହାଙ୍କର ଲୀଳା ପରା ଅତ୍ୟନ୍ତ ଅଦ୍ଭୁତ। ଏବେ ଆମେ ଦେଖିବା, ଯେତେବେଳେ ଜନ୍ମାଷ୍ଟମୀରେ ଭଗବାନ କୃଷ୍ଣ ପ୍ରକଟ ହୋଇଥିଲେ, ସେତେବେଳେ କୌଣସି ଗର୍ଭରୁ ପ୍ରକଟ ହୋଇନଥିଲେ, ଜନ୍ମ ହୋଇନଥିଲେ। ଭଗବାନଙ୍କର କେବେ ଜନ୍ମ ହୁଏ ନାହିଁ, ଭଗବାନ ପ୍ରକଟ ହୋଇଥିଲେ। ଭଗବାନ ମାନେ ଚତୁର୍ଭୁଜ ରୂପ ଧରିକି ପ୍ରକଟ ହୋଇଥିଲେ। ସେଇଭଳି ଏବେ ମଧ୍ୟ ଭଗବାନ ଜନ୍ମ ହେଉ ହେଉ ସ୍ୱୟଂ ହେଉଛନ୍ତି ଅବ୍ୟକ୍ତ ଓ ଚିତ୍ ସ୍ୱରୂପ। ନଟ ଯେପରି ନିଜର ବେଶ ବଦଳାଇ ଦିଏ, ଭଗବାନ ସେହିପରି ଯେଉଁ ପରମ କାନ୍ତିମୟ ଆଭୂଷଣ ଓ ଆୟୁଧଧାରୀ ଶରୀର ଗ୍ରହଣ କରି ଜନ୍ମ ହୋଇଥିଲେ, କଶ୍ୟପ ଓ ଆଦିତି ଦେଖୁ ଦେଖୁ ତାହା ବଦଳାଇ ଦେଇ ବାମନ ବ୍ରହ୍ମଚାରୀ ରୂପ ହୋଇଗଲେ। ଭଗବାନଙ୍କ ପାଖରେ କ'ଣ ଅସମ୍ଭବ? ସିଏ ଯେତେବେଳେ 14ଟା ଭୁବନ, ଅନନ୍ତ କୋଟି ବ୍ରହ୍ମାଣ୍ଡ, ଏତେ ବଡ଼ ଆକାଶ ଗଙ୍ଗା, ଏତେ ଜୀବଜନ୍ତୁ, ଚର ଅଚର, 84 ଲକ୍ଷ ଯୋନି, କିନ୍ନର, ଦେବତା, ମଣିଷ, ମାନବ, କୀଟ, ସ୍ଥାବର ଅସ୍ଥାବର, ଏତେ ଜିନିଷ କରିପାରୁଛନ୍ତି, ସେ ନିଜକୁ କାହିଁକି ବା ଏପରି କରିପାରିବେ ନାହିଁ? କାହିଁକିନା ତାଙ୍କର ଲୀଳା ପରା ଅତ୍ୟନ୍ତ ଅଦ୍ଭୁତ। ଭଗବାନଙ୍କୁ ବାମନ ବ୍ରହ୍ମଚାରୀ ରୂପରେ ଦେଖି ମହର୍ଷିମାନେ ଆନନ୍ଦିତ ହେଲେ। ସେମାନେ କଶ୍ୟପ ପ୍ରଜାପତିଙ୍କୁ ସଙ୍ଗରେ ଧରି ପ୍ରଭୁଙ୍କର ଜାତକର୍ମ ଆଦି ସଂସ୍କାର ସମ୍ପନ୍ନ କରିଦେଲେ। ତାହାଙ୍କର ଉପନୟନ ସଂସ୍କାର ହେବାରୁ ଅଧିଷ୍ଠାତୃ ଦେବତା ସ୍ୱୟଂ ସବିତା ଆସି ତାଙ୍କୁ ଗାୟତ୍ରୀ ଉପଦେଶ ପ୍ରଦାନ କଲେ। ଦେବଗୁରୁ ବୃହସ୍ପତି ଯଜ୍ଞୋପବୀତ ଓ କଶ୍ୟପ ମେଖଳା ପ୍ରଦାନ କଲେ। ବାମନ ବେଶଧାରୀ ଭଗବାନଙ୍କୁ ଭୂଦେବୀ ପ୍ରଦାନ କଲେ କୃଷ୍ଣ ମୃଗ ଚର୍ମ। ବନସ୍ପତିମାନଙ୍କରେ ସ୍ୱାମୀ ଚନ୍ଦ୍ର, ବନସ୍ପତିମାନଙ୍କର ସ୍ୱାମୀ ହେଉଛନ୍ତି ଚନ୍ଦ୍ର, ସିଏ ପ୍ରଦାନ କଲେ ଦଣ୍ଡ। ମାତା ଅଦିତି ପ୍ରଦାନ କଲେ କୌପିନୀ ଓ କଟିବସ୍ତ୍ର ଏବଂ ଆକାଶ ଅଭିମାନୀ ଦେବତା ପ୍ରଦାନ କଲେ ଛତ୍ର। ସବୁ ସମସ୍ତେ ପ୍ରଦାନ କଲେ। ହେ ପରୀକ୍ଷିତ, ଅବିନାଶୀ ପ୍ରଭୁଙ୍କୁ ବ୍ରହ୍ମା କମଣ୍ଡଳୁ ଦେଲେ, ସପ୍ତର୍ଷିଗଣ କୁଶ ଓ ସରସ୍ୱତୀ ଅକ୍ଷମାଳା ସମର୍ପଣ କଲେ। ଏହି ରୀତିରେ ଯେତେବେଳେ ବାମନ ଭଗବାନଙ୍କର ଉପନୟନ ସଂସ୍କାର ସମ୍ପନ୍ନ ହୋଇଗଲା, ସେତେବେଳେ ଯକ୍ଷରାଜ କୁବେର ତାଙ୍କୁ ଭିକ୍ଷାପାତ୍ର ପ୍ରଦାନ କଲେ ଏବଂ ସତୀ ଶିରୋମଣି ଜଗଜ୍ଜନନୀ ସ୍ୱୟଂ ଭଗବତୀ ଉମା ପ୍ରଦାନ କଲେ ଭିକ୍ଷା। ଏପରି ଭାବରେ ସମସ୍ତେ ବଟୁ ବେଶଧାରୀ ଭଗବାନଙ୍କୁ ସମ୍ମାନିତ କରିବାରୁ ବ୍ରହ୍ମର୍ଷିମାନଙ୍କର ପୂର୍ଣ୍ଣ ସଭାରେ ପ୍ରଭୁ ନିଜର ବ୍ରହ୍ମତେଜ କାରଣରୁ ଅତ୍ୟନ୍ତ ଶୋଭାୟମାନ ହେଲେ। ତାପରେ ଭଗବାନ ଯଜ୍ଞବେଦୀରେ ସ୍ଥାପିତ ଓ ପ୍ରଜ୍ୱଳିତ ଅଗ୍ନିକୁ କୁଶ ଦ୍ୱାରା ପରିସମୂହନ ଓ ପରିସ୍ତରଣ କରି ପୂଜା କଲେ ଏବଂ ସମିଧ ଖଞ୍ଜି ହୋମ କଲେ। ବୋଲ ଭଗବାନ ଶ୍ରୀ ବାମନ ଦେବ କି ଜୟ ହୋ। କୁହାହେଇଛି, ବ୍ରହ୍ମବୈବର୍ତ୍ତ ପୁରାଣରେ ଲେଖା ହେଇଛି, ଭଗବାନ ଶ୍ରୀକୃଷ୍ଣ ଯୁଧିଷ୍ଠିରଙ୍କୁ କହିଛନ୍ତି, ଯଦି କେହି ଜୀବ ଆତ୍ମା ଏହି ଶୁଭ ଅବସରରେ, ଏହି ପାର୍ଶ୍ୱ ପରିବର୍ତ୍ତନୀ ଏକାଦଶୀ ହେଉ କିମ୍ବା ବାମନ ଦ୍ୱାଦଶୀରେ ଯଦି ଏହି ଭଗବାନଙ୍କର ଲୀଳା, ଭଗବାନଙ୍କ ପ୍ରକଟ, ଭଗବାନଙ୍କ ଆବିର୍ଭାବର କଥାକୁ ଶ୍ରବଣ କରେ, ସିଏ ନିଶ୍ଚୟ ଭାବେ ମୋକ୍ଷ ପ୍ରାପ୍ତ କରି ଭଗବାନଙ୍କ ଗୋଲୋକଧାମକୁ ପ୍ରବେଶ କରେ। ତ ସେଥିପାଇଁ ଆମେ ଆଜି ଏସବୁ ପାଠ କରୁଛେ, ଯାହାକି ଆପଣମାନଙ୍କୁ ମଧ୍ୟ ଏହିସବୁ ଶ୍ରବଣ କରି ଆପଣମାନଙ୍କର ପରମ କଲ୍ୟାଣ ବି ହେବ। ଶୁକଦେବ କହିଚାଲିଲେ, ହେ ପରୀକ୍ଷିତ, ସେତେବେଳେ ଭଗବାନ ଶୁଣିବାକୁ ପାଇଲେ ଯେ ସକଳ ପ୍ରକାର ସାମଗ୍ରୀ ସମ୍ପନ୍ନ ଯଶସ୍ୱୀ ବଳି ଭୃଗୁବଂଶୀ ବ୍ରାହ୍ମଣମାନଙ୍କର ଆଦେଶାନୁସାରେ ବହୁ ଅଶ୍ୱମେଧ ଯଜ୍ଞ କରୁଛନ୍ତି। ତାହା ଶୁଣି ଭଗବାନ ବାମନ ସେଠାକୁ ଯାତ୍ରା କଲେ। ଭଗବାନ ତ ସକଳ ଶକ୍ତିରେ ଯୁକ୍ତ। ସେ ଚାଲିବା ସମୟରେ ପାଦ ପକାଇବା ମାତ୍ରେ ତାହାଙ୍କ ଭାରରେ ପୃଥିବୀ ଥରି ଉଠୁଥାଏ। ନର୍ମଦା ନଦୀର ଉତ୍ତର ତଟରେ ଭୃଗୁକଳ୍ପ ନାମକ ଗୋଟିଏ ଅତ୍ୟନ୍ତ ସୁନ୍ଦର ସ୍ଥାନ ଥାଏ। ସେଠାରେ ରାଜା ବଳିଙ୍କର ଭୃଗୁବଂଶୀ ଋତ୍ୱିକ ମାନେ ଶ୍ରେଷ୍ଠ ଯଜ୍ଞ ଅନୁଷ୍ଠାନ କରୁଥିଲେ। ଦୂରରୁ ହିଁ ବାମନ ଭଗବାନଙ୍କର ତେଜ ଦେଖି ସେମାନଙ୍କୁ ସାକ୍ଷାତ ସୂର୍ଯ୍ୟଦେବ ଉଦୟ ହୋଇଗଲା ପରି ବୋଧ ହେଲା। ବାମନଙ୍କର ତେଜରେ ଋତ୍ୱିକ, ଯଜମାନ ଓ ସଦସ୍ୟ ଆଦି ସମସ୍ତେ ନିସ୍ତେଜ ହୋଇଗଲେ। ସେମାନେ ଭାବିଲେ, ଯଜ୍ଞ ଦେଖିବା ନିମନ୍ତେ ସୂର୍ଯ୍ୟ, ଅଗ୍ନି ଅଥବା ସନତ କୁମାର ଆସୁନାହାନ୍ତି ତ? ଭୃଗୁଙ୍କ ପୁତ୍ର ଶୁକ୍ରାଚାର୍ଯ୍ୟ ଆଦି ନିଜ ନିଜର ଶିଷ୍ୟମାନଙ୍କ ସହିତ ଏପରି ବିଭିନ୍ନ କଳ୍ପନା କରୁଛନ୍ତି। ଠିକ୍ ଏହି ସମୟରେ ହାତରେ ଛତ୍ର, ଦଣ୍ଡ, ଜଳପୂର୍ଣ୍ଣ କମଣ୍ଡଳୁ ଧରି ବାମନ ଭଗବାନ ଆସି ଅଶ୍ୱମେଧ ଯଜ୍ଞ ମଣ୍ଡପରେ ପ୍ରବେଶ କଲେ। ସେ କଟିରେ ମୁଞ୍ଜର ମେଖଳା ଓ କାନ୍ଧରେ ଯଜ୍ଞୋପବୀତ ଧାରଣ କରିଥାନ୍ତି। ତାହାଙ୍କ ଶିରରେ ଥାଏ ଜଟାଜୁଟ ଏବଂ ସେ କାନ୍ଧରେ ଉପବୀତ ପରି ଧାରଣ କରିଥାନ୍ତି ମୃଗ ଚର୍ମ। ଏପରି ଭାବରେ ନିଜ ମାୟାବଳରେ ବ୍ରହ୍ମଚାରୀ ହୋଇଥିବା ଭଗବାନ ଯେତେବେଳେ ସେମାନଙ୍କ ଯଜ୍ଞଶାଳାରେ ପ୍ରବେଶ କଲେ, ସେତେବେଳେ ଭୃଗୁବଂଶୀ ବ୍ରାହ୍ମଣମାନେ ଓ ସେମାନଙ୍କ ଶିଷ୍ୟମାନେ ତାଙ୍କୁ ଦେଖି ତାଙ୍କର ତେଜରେ ପ୍ରଭାବିତ ଓ ନିଷ୍ପ୍ରଭ ହୋଇଗଲେ। ସେମାନେ ସମସ୍ତେ ଅଗ୍ନିକ ସମେତ ଉଠି ଠିଆ ହୋଇଗଲେ ଏବଂ ବାମନ ଭଗବାନଙ୍କୁ ସ୍ୱାଗତ ସତ୍କାର କଲେ। ବାମନ ଭଗବାନଙ୍କର ଛୋଟ ଛୋଟ ଅଙ୍ଗ ଅତ୍ୟନ୍ତ ମନୋରମ ଦର୍ଶନୀୟ ହୋଇଥାଏ। ତାଙ୍କୁ ଦେଖି ବଳିଙ୍କୁ ବଡ଼ ଆନନ୍ଦ ଲାଗିଲା। ବାମନ ଭଗବାନ ଆସିବା ନିମନ୍ତେ ସେ ଗୋଟିଏ ଉତ୍ତମ ଆସନ ଦେଲେ। ତାପରେ ସ୍ୱାଗତ ବାଣୀ ଦ୍ୱାରା ତାଙ୍କୁ ଅଭିନନ୍ଦନ ଜଣାଇ ତାଙ୍କର ପାଦ ଧୋଇଦେଲେ ଏବଂ ଅସଙ୍ଗ ମହାପୁରୁଷଙ୍କୁ ମଧ୍ୟ ଅତ୍ୟନ୍ତ ମନୋହର ବୋଧ ହେଉଥିବା ପରି ସେହି ବାମନ ରୂପୀ ଭଗବାନଙ୍କୁ ସେ ଅତ୍ୟନ୍ତ ପ୍ରେମର ସହିତ ପୂଜା କଲେ। ଭଗବାନଙ୍କର ଯେଉଁ ପାଦଧୌତ ଜଳ ପରମ ମଙ୍ଗଳମୟ ଓ ଜୀବର ସକଳ ପାପ ତାପ ବିନାଶକାରୀ ତଥା ଯେଉଁ ପାଦୋଦକଙ୍କୁ ସ୍ୱୟଂ ଦେବାଧିଦେବ ଚନ୍ଦ୍ରମୌଳି ଶିବ ଅତ୍ୟନ୍ତ ଭକ୍ତି ଭାବରେ ନିଜ ଶିରରେ ଧାରଣ କରିଥିଲେ, ତାହା ଆଜି ଧର୍ମର ମର୍ମଜ୍ଞ ରାଜା ବଳିଙ୍କୁ ପ୍ରାପ୍ତ ହୋଇଗଲା। ସେ ବଡ଼ ଭକ୍ତିର ସହିତ ତାହା ନିଜ ମସ୍ତକରେ ବୋଳିଲେ। ବଳି କହିଲେ, ହେ ବ୍ରାହ୍ମଣ କୁମାର, ଆପଣ ଆସିଛନ୍ତି, ଖୁବ୍ ଭଲ କରିଛନ୍ତି। ଆପଣଙ୍କୁ ମୁଁ ନମସ୍କାର କରୁଛି। ମୁଁ ଆପଣଙ୍କର କି ସେବା କରିପାରିବି, ଆଜ୍ଞା କରିବା ହୁଅନ୍ତୁ। ହେ ଆର୍ଯ୍ୟ, ଆପଣଙ୍କୁ ଦେଖିଲେ ମୋର ମନେ ହେଉଛି ସତେ ଯେପରି ବଡ଼ ବଡ଼ ବ୍ରହ୍ମର୍ଷିମାନଙ୍କର ତପସ୍ୟା ହିଁ ସ୍ୱୟଂ ମୂର୍ତ୍ତିମାନ ହୋଇ ମୋ ପାଖକୁ ଚାଲି ଆସିଛନ୍ତି। ଆଜି ଆପଣ ମୋ ଘରେ ଏ ଯେଉଁ ପାଦ ପକାଇଲେ, ଏଥିରେ ଜାଣନ୍ତୁ ମୋର ପିତୃପୁରୁଷ ତୃପ୍ତ ହୋଇଗଲେ। ଆଜି ମୋର ବଂଶ ପବିତ୍ର ହୋଇଗଲା। ଆଜି ମୋର ଏହି ଯଜ୍ଞ ମଧ୍ୟ ସଫଳ ହୋଇଗଲା। ହେ ବ୍ରାହ୍ମଣ କୁମାର, ଆପଣଙ୍କ ପାଦ ଧୋଇଦେବାରୁ ମୋର ସକଳ ପାପ ଧୋଇ ହୋଇଗଲା ଏବଂ ବିଧିପୂର୍ବକ ଯଜ୍ଞ କଲେ ଓ ଅଗ୍ନିରେ ଆହୁତି ପ୍ରଦାନ କଲେ ଯେଉଁ ଫଳ ମିଳିଥାଏ, ତାହା ମୋତେ ଅନାୟାସରେ ମିଳିଗଲା। ଆପଣଙ୍କର ଏହି କୁନି କୁନି ପାଦ ପଡ଼ି ଏବଂ ଏହି ପାଦ ଧୁଆ ଜଳ ପଡ଼ି ଆଜି ଏ ଭୂମି ପବିତ୍ର ହୋଇଗଲା। ହେ ବ୍ରାହ୍ମଣ କୁମାର, ମୋତେ ଜଣାପଡ଼ୁଛି ଆପଣ କିଛି ଚାହୁଁଛନ୍ତି। ହେ ପରମ ପୂଜ୍ୟ ବ୍ରହ୍ମଚାରୀ ମହାଶୟ, ଆପଣ ଯାହା କିଛି ଚାହିଁବେ, ଗୋ ସୁବର୍ଣ୍ଣ ସାମଗ୍ରୀରେ ସୁସଜ୍ଜିତ ଗୃହ, ପବିତ୍ର ଅନ୍ନ ପାନୀୟ ବସ୍ତୁ, ବିବାହ କରିବା ପାଇଁ ବ୍ରାହ୍ମଣ କନ୍ୟା, ସମ୍ପତ୍ତିରେ ପୂର୍ଣ୍ଣ ଗ୍ରାମ, ଅଶ୍ୱ, ହସ୍ତି, ରଥ, ଯାହା କିଛି ଦରକାର ମୋତେ ମାଗନ୍ତୁ, ମୁଁ ନିଶ୍ଚୟ ଦେବି। ମାନେ ଯେମିତି ଆମେ କୌଣସି ଅନୁଷ୍ଠାନରେ ଅଛେ କିମ୍ବା କୌଣସି ଧର୍ମ କାର୍ଯ୍ୟରେ ଆମେ ଥିଲାବେଳେ ଯଦି କୌଣସି ବ୍ରାହ୍ମଣ ଆଗନ୍ତୁକ, କୌଣସି ପୁଣ୍ୟ ଆତ୍ମା ଆସନ୍ତି, ଧର୍ମାତ୍ମା ଆସନ୍ତି, ଆମେ କ'ଣ କରିଥାଉ? ତାଙ୍କୁ ସ୍ୱାଗତ ଜଣାଇଥାଉ, ତାଙ୍କ ପାଦ ଧୋଇଥାଉ, ତାଙ୍କୁ ଆସନ ଦେଉ ବସାଇବା ପାଇଁ। ତାପରେ ତାଙ୍କୁ କିଛି କ'ଣ କିଛି ବ୍ୟଞ୍ଜନ ତାଙ୍କୁ ଖାଇବା ପାଇଁ, ପାଇବା ପାଇଁ ଆମେ ଦେଇଥାଉ। ତାପରେ ଆମେ ତାଙ୍କୁ କିଛି ଦାନ ଦକ୍ଷିଣା ମଧ୍ୟ ଦେଇଥାଉ। ସେହି ପ୍ରକାରେ ଦୈତ୍ୟରାଜ ବଳିଙ୍କର ଯେଉଁ ଅଶ୍ୱମେଧ ଯଜ୍ଞ ଚାଲିଥିଲା, ସବୁ ଋଷିମୁନିମାନଙ୍କ ଗହଣରେ ଚାଲିଥିଲା, ସେଠି ଯେତେବେଳେ ବାମନ ଭଗବାନ ପହଞ୍ଚିଗଲେ, ସମସ୍ତେ ଦେଖିଲେ ଜଣେ ସୁନ୍ଦର ବ୍ରହ୍ମଚାରୀ, ନବନୀତ ବ୍ରହ୍ମଚାରୀ, ମାନେ ବହୁତ କମ୍ ବୟସର ବ୍ରହ୍ମଚାରୀ ଆସି ଯେତେବେଳେ ଉପସ୍ଥିତ ହୋଇଛନ୍ତି, ତାଙ୍କର ସ୍ୱାଗତ ସତ୍କାର ସମସ୍ତେ କରିବା ଉଚିତ ବୋଲି ଭାବି ସମସ୍ତେ କଲେ। ଆଉ ବଳି ମହାରାଜ ସବୁ ସତ୍କାର ସରିଲା ପରେ ସେ କହିଲେ ଯେ ଆପଣଙ୍କୁ କ'ଣ ଦରକାର? ଗୋ ସୁବର୍ଣ୍ଣ ସାମଗ୍ରୀ ସୁସଜ୍ଜିତ ଗୃହ, ପବିତ୍ର ଅନ୍ନ ପାନୀୟ ବସ୍ତୁ, ବିବାହ କରିବା ପାଇଁ ବ୍ରାହ୍ମଣ କନ୍ୟା, ସମ୍ପତ୍ତିରେ ପୂର୍ଣ୍ଣ ଗ୍ରାମ, ଅଶ୍ୱ, ହସ୍ତି, ରଥ, ଯାହା କିଛି ଦରକାର ମୋତେ ମାଗନ୍ତୁ, ମୁଁ ନିଶ୍ଚୟ ଦେବି ବୋଲି କହିଲେ। ଇତି ଶ୍ରୀମଦ୍ ଭାଗବତ ମହାପୁରାଣେ ପରମହଂସ୍ୟାୟାଂ ସଂହିତାୟାಂ ଅଷ୍ଟମ ସ୍କନ୍ଧେ ବାମନ ପ୍ରାଦୁର୍ଭାବେ ବଳି ବାମନ ସମ୍ବାଦୋ ଅଥୋ ଅଷ୍ଟଦଶ ଅଧ୍ୟାୟ। ଆମେ ଆଜି ଅଷ୍ଟମ ସ୍କନ୍ଧର 18ତମ ଅଧ୍ୟାୟରେ ଆମେ ଆଜି ଭଗବାନ ବାମନଙ୍କର ଯେଉଁ ପ୍ରକଟ ହେଲେ, ଯେଉଁ ଆବିର୍ଭାବ ହେଲେ, ସେ ଉପରେ ଆଜି କଥା ହେଲେ। ଆଗକୁ ଅଛି ବାମନଙ୍କର ବଳିଙ୍କୁ ତିନି ପାଦ ଭୂମି ଯାଚନା। ମାନେ ଭଗବାନ ବାମନ କହିବେ ଯେ ମୋତେ ତିନି ପାଦ ଭୂମି ଦରକାର, ମୋତେ ଏସବୁ ଜିନିଷ ଦରକାର ନାହିଁ, ମୋତେ ତିନି ପାଦ ଭୂମି ଦରକାର। ତାଙ୍କର ଅହଙ୍କାର ଭାଙ୍ଗିବା ପାଇଁ ଏସବୁ ଯୋଜନାମୂଳକ କରି ଭଗବାନ ଅବତାର ଗ୍ରହଣ କରିଥିଲେ। ସେଥିପାଇଁ ଆମେ ସବୁ ଆଗାମୀ ଅଧ୍ୟାୟରେ, ଆଗାମୀ ଏପିସୋଡ଼ରେ ଏଇ ସିରିଜକୁ କଣ୍ଟିନ୍ୟୁ ରଖିବା। ଆଉ ଆମେ ବାମନଙ୍କର ବଳିଙ୍କୁ ନିବନ୍ଧନ କରିବା ପର୍ଯ୍ୟନ୍ତ ପୁରା ସମ୍ପୂର୍ଣ୍ଣ କଥାକୁ ଜାରି ରଖିବା, ବୁଝିବାକୁ ଚେଷ୍ଟା କରିବା। ଆଉ ଆମର ବ୍ଲଗ୍ଟି ଲମ୍ବା ହେଇଯାଉଛି, ସେଥିପାଇଁ ଆମେ ଭାଗ ଭାଗ କରି କରିବାକୁ ଚେଷ୍ଟା କରୁଛେ। ତ ଆଜି ଆମେ ଶୁଣୁଥିଲେ ଯେ କେମିତି ଆଜିର ଏଇ ଭାଦ୍ରବ ମାସ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିରେ, ଏହି ପବିତ୍ର ଦିନରେ ମାନେ ଦ୍ୱୈତରାଜ ବଳିଙ୍କର ରାକ୍ଷସମାନଙ୍କର ଅହଙ୍କାରକୁ ଭଙ୍ଗ କରିବା ପାଇଁ ଭଗବାନ ନିଜେ ବାମନ ରୂପେ କେମିତି ପ୍ରକଟ ହୋଇଥିଲେ। ବୋଲ ସଚିଦାନନ୍ଦ ବିଗ୍ରହ ଭଗବାନ ଶ୍ରୀ ବାମନ ଦେବଙ୍କର ଜୟ ହେଉ। ଶୁଭ ଭାଦ୍ରବ ଶୁକ୍ଳ ପକ୍ଷ ଦ୍ୱାଦଶୀ ତିଥିର ଜୟ ହେଉ।